Out, out, out. Hitman ଏବେ ଫ୍ଲପ୍ ମ୍ୟାନ୍। ବ୍ୟାଟ୍ରୁ ମାତ୍ର 26, 21, 11।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗର୍ଜୁନି ବ୍ୟାଟ୍, ହଜୁନି ବଲ୍, ନୀରବି ଯାଇଛି ଫର୍ମ। ଏତିକିରେ ସରିଯିବ କି କ୍ୟାରିୟର? ଓଡିଆଇ ଫର୍ମାଟରେ ଲାଗିଯିବ ଫୁଲଷ୍ଟପ୍? ଆଉ ନୁହେଁ 2027 ବିଶ୍ୱକପ୍ ପୂର୍ବରୁ ଅବସର। ଆଉ ଖେଳିପାରିବେନି 50 ଓଭର କ୍ରିକେଟ। ଏମିତି ଅନେକ ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ। ପ୍ରଶଂସକ କହୁଛନ୍ତି ରୋହିତ ଶର୍ମା ନେବେ ଅବସର, କାରଣ ଯିଏ ଖେଳୁଥିଲେ ଶତକୀୟ ପାଳି ସେ ଏବେ ଚିଟପଟାଙ୍ଗ। ବିଶ୍ୱର ବିସ୍ଫୋରକ ବ୍ୟାଟରଙ୍କ ବ୍ୟାଟ୍ ଏବେ ନୀରବ। ନା ଅଛି ପୁଲ୍ ସଟ୍, ନା କଭର ଡ୍ରାଇଭ୍। ଖାଲି ସେତିକି ନୁହେଁ ତ, ବିରାଟ ବିରାଟ ଛକା ବି ଗାୟବ। ହତାଶ ଦର୍ଶକ, ଷ୍ଟାଡିୟମ ବି ସ୍ତବ୍ଧ। ଏହାର ବଳିଷ୍ଠ ପ୍ରମାଣ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍। ଯେମିତି ହିଟମ୍ୟାନଙ୍କ ବ୍ୟାଟିଂ ଉପରେ ଲାଗିଯାଇଛି କାହାର ନଜର। ତିନିଟିକିଆ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ଚର୍ଚ୍ଚା। ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ରେ ବି ରୋହିତ ଖେଳିପାରିନଥିଲେ ବଡ଼ ଇନିଂସ। ଆଉ ଏପରି କ୍ରିକେଟ ଦେଖିବା ପରେ ଫ୍ୟାନ୍ସ ବି ଚକିତ। କହୁଛନ୍ତି କୁଆଡ଼େ ଗଲା ସେ ହିଟମ୍ୟାନ୍ ଫର୍ମ। ଏମିତିକି ଅନେକ କହୁଛନ୍ତି ବୟସ ସାଜିଲାଣି ବାଧକ। ଆଉ କେହି ଲେଖୁଛନ୍ତି ଏହା ଥିଲା ଶେଷ ଦିନିକିଆ। ରବିବାର ଥିଲା ସିରିଜ୍ର ଶେଷ ମୁକାବିଲା। ଚମତ୍କାର କଭର ଡ୍ରାଇଭ୍ ସହ ରୋହିତ ଆରମ୍ଭ କରିଥିଲେ ଚମତ୍କାର ଇନିଂସ। କିନ୍ତୁ କାଇଲ୍ ଜାମିସନଙ୍କ ଲାଇନ୍ ଚେଞ୍ଜ ବୋଲିଂ ଆଗରେ ଫେଲ୍ ମାରିଲେ ବଡ଼ ବ୍ୟାଟର। ରୋହିତ ସ୍କୋର କରିବାକୁ ସଂଘର୍ଷ କଲେ ଓ ହରାଇ ବସିଲେ ତାଙ୍କର ଲୟ। ତେବେ ଫ୍ୟାନ୍ସ ସିନା ରୋହିତଙ୍କ ଫର୍ମରେ ଖପ୍ପା, ହେଲେ ସମର୍ଥନରେ ବାହାରିଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍। କହିଛନ୍ତି ସମସ୍ତଙ୍କୁ ଜଣା ସେ କେତେ ଅଭିଜ୍ଞ। ସବୁ ଖେଳାଳି ପ୍ରତି ମ୍ୟାଚ୍ରେ ରନ୍ କରିପାରିବେ ନାହିଁ। ସେ ଭଲ ଫର୍ମରେ ଅଛନ୍ତି, କିନ୍ତୁ ସେ ତାଙ୍କ ଇନିଂସକୁ କମ୍ବ୍ୟାକ୍ କରିପାରି ନାହାନ୍ତି। କିନ୍ତୁ ସେ ଶୀଘ୍ର ଫର୍ମକୁ ଫେରିବେ। ଭାରତର ପରବର୍ତ୍ତୀ ଦିନିକିଆ ଗସ୍ତ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ହେବ। ଆଶା କରାଯାଉଛି ଯେ ରୋହିତ ଶର୍ମା ଓ ବିରାଟ କୋହଲି ପୁଣି ଥରେ ଭାରତୀୟ ଦଳ ପାଇଁ ଜବରଦସ୍ତ ଫର୍ମରେ ଖେଳିବେ। ସେପଟେ କିନ୍ତୁ ରୋହିତଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରିନି।
So I think he's been in terrific form, even right through from the Australia series, even in the South Africa series. I think, like I said, you won't always be able to convert the starts that you get. And I think he got some starts in the first couple of ODIs. And as a batsman, you always want to convert those starts and always want to make it count and make it into hundreds. But it's not possible to do it every time. But at the same time, that's something that you always strive to do it.
ରବିବାର ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ଦିନିକିଆ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଡାରେଲ ମିଚେଲ ଖେଳିଥିଲେ ଚମତ୍କାର ଶତକୀୟ ପାଳି। ଭାରତକୁ 338 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା କିୱି ବାହିନୀ। ଜବାବରେ କୋହଲି ଖେଳିଥିଲେ ବିରାଟ ପାଳି। ତଥାପି ଚମତ୍କାର ଶତକ ହାସଲ ସତ୍ତ୍ୱେ ଧ୍ୱଂସ ବିଧ୍ୱଂସ ହୋଇଥିଲା ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ମହାରଥୀ ଭଳି କିଙ୍ଗ ସିନା ଏକା ଲଢ଼ିଲେ, କିନ୍ତୁ ଜିତି ପାରିଲାନି ଦଳ। ଶେଷରେ 41 ରନ୍ରେ ହାରିଥିଲା Men in Blue. Bureau report, Pramey News 7 Digital.